ବହୁ ଜଣ ଆସିକି କ୍ରିଟିସାଇଜ କରୁଛନ୍ତି, ଯେଉଁମାନେ ବାତରା ଛତରା 1.5 ଜିବିର ଡାଟା ସରିଗଲେ, 349 କରି 1.5 ଜିବିର ଡାଟା ସରିଗଲେ ଯେ 5G network ଖୋଜି ବୁଲୁଥିବେ ଟାୱାର ମୂଳରେ, ସେମିତିଆ ଲୋକ ଆସିକି କମେଣ୍ଟ କରିନି। ସେମାନଙ୍କ ପାଇଁ ମୁଁ ଏ ରିପ୍ଲାଏ ରଖୁଛି। ଗୋଟେ ଆଇଡି ମୁଁ ଏଇଠି ଗୋଟେ ମେନସନ୍ କରୁଛି, ଆପଣମାନେ ଦେଖନ୍ତୁ। ଯେଉଁ ଏଇ ଆଇଡିଟା, ଇଏ ମାନେ ଲୋକ ପ୍ରତି କମେଣ୍ଟରେ ଧର କିଏ କହିଛି ଅଧିକା ପ୍ରାଇସ୍, ତା ତଳେ ଯାଇକି କମେଣ୍ଟ କରିଛି ସେ ଭିଡ଼ିଓରେ। ପ୍ଲିଜ୍ ଦୟା କରିକିରି ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନଙ୍କର କିଣିବାର ନାହିଁ, ସେମାନେ ପ୍ରାଇସ୍ ଦେଖିଲେ ତମକୁ ଭଲ ଲାଗିଲାନି ତ କିଣ, ଅସୁବିଧା ନାହିଁ। ଆଉ ଆସିକି କ୍ରିଟିସାଇଜ କରିବା, କମେଣ୍ଟ କରିବା, କେହି ନେବେନି, ଇଏ ହେଇଯିବ, ସିଏ ହେଇଯିବ। ଆରେ ଭାଇ, କେହି ନ ନେଲେ କ'ଣ ହବ? ହଁ, ଲାଷ୍ଟ ଜିନିଷ ମୁଁ କହିବି ଯେ ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି ହାଇଦ୍ରାବାଦରୁ, ଚେନ୍ନାଇରୁ, ଓଡ଼ିଶାରୁ ଯେ ଭାଇ, ଆମକୁ ପଠେଇ ହବ କି? High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେମାନେ ବସିଲୁ ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। କାଲି ଆମେ ଯେଉଁ ଭିଡ଼ିଓ ପକେଇଥିଲୁ ଯେ ଆମେ 10 ଦିନ ଭିତରେ ମୁମ୍ବାଇ ଛାଡ଼ୁଛୁ, ତ ସେଥିପାଇଁ ଆମର ଯାହା ବି ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ଯାହା ବି ଅଛି, ସବୁ ଆମେ ସେଲ୍ କରୁଛୁ। ଆଉ ସେଥିରେ ତାର ପ୍ରାଇସ୍ ମଧ୍ୟ କହିଥିଲୁ, ସେଥିରେ କେତେରେ କ'ଣ ବିକୁଛୁ ସେସବୁ କୁହା ହେଇଥିଲା। ଆଉ ସବୁ ଆମେ ଡିଟେଲ ବି ଦେଇଥିଲୁ ଯେ ଯେଉଁମାନଙ୍କର କିଣିବାର ଅଛି, ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ତ ସେ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଭାଇ, ଆପଣ ସେ ଜିନିଷ ବିକୁଛନ୍ତି କ'ଣ ପାଇଁ, ଏତେ ରେଟ୍ରେ କେହି ନେବେନି, ଆପଣ ଘରକୁ ପଠେଇ ଦିଅନ୍ତୁ। ଆଚ୍ଛା, ପ୍ରଥମ ସେଇ ଜିନିଷଟା ଡିସ୍କସନ୍ କରିବା ଯେ ଘରକୁ ଆମେ କ'ଣ ପାଇଁ ଜିନିଷ ନେଇକି ଯାଉନୁ। ପ୍ରଥମ ଜିନିଷ ହେଉଛି, ଘରକୁ ଯେଉଁ ଜିନିଷ ନେଇକି ଯିବା ପାଇଁ ହେଲେ ଆମକୁ ଏଠୁ ପୁରା ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବହୁତ ଗୁଡ଼େ ଲାଗୁଛି। ପାଖାପାଖି ଆମକୁ 80,000 ଭଳିଆ ଆମକୁ ପଡ଼ୁଛି ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, କାରଣ ଆମର 2 BHKର ସାମାନ ଅଛି। ତ ସବୁ ଜିନିଷ ଗୋଟେ ବଡ଼ ଯେଉଁ ଆଇଚର ଫାଇଚର ହେଲେ ସେଇଥିରେ ଯିବ। ତାର ମୁଁ ଅଲରେଡ଼ି କୋଟେସନ୍ ବଗେରା ବାହାର କରିଥିଲି। ତ ସେମାନେ କହିଲେ ଯଦି ବଡ଼ ଗାଡ଼ି ନେଇକି ଯାଉଛନ୍ତି ତ ସେଥିରେ ଆମକୁ ବହୁତ ଚାର୍ଜେସ୍ ପଡ଼ିବ, ତ ପାଖାପାଖି 80,000 ପଡ଼ିବ, ତ ସେଥିପାଇଁ ନଉନୁ। ଦ୍ୱିତୀୟ ଜିନିଷ, ସେତିକି ବେଳେ ନେଇଥାନ୍ତୁ ଯଦି ଧରନ୍ତୁ ଆମର ଯଦି ଘରେ କିଛି ନଥାନ୍ତା। ଆମ ଘରେ ଏମିତିଆ କେଉଁ ଜିନିଷ ମୁଁ ବାକି ରଖିନି ଯେଉଁ ଘରେ ମୁଁ ଆଉ କରିନି ବୋଲି। ଜିନିଷ ଦେଖନ୍ତୁ, ସୋଫା ଠାରୁ ଆରମ୍ଭ କରି, ଟିଭି ଠାରୁ ଆରମ୍ଭ କରି କି ଫ୍ରିଜ୍ ଠାରୁ ଆରମ୍ଭ କରି, ମାନେ ବେଡ୍ ଫେଡ୍ A to Z ଘରକରଣା ଜିନିଷ ଯେମିତି ଏଠି ଅଛି, ସେଠି ସେମିତି ସବୁ ଜିନିଷ ଅଛି। ତାପରେ ବାହାଘର ବେଳେ ଆପଣମାନେ ଜାଣିଥିବେ, ଯେମିତି ବାହାଘର ବେଳେ କିଛି କିଛି ଜିନିଷ ଆସେ, ସେମିତି ଲୁଇଙ୍କ ଘରୁ ବି ଜିନିଷ ଆସିଥିଲା, ଯେମିତିକି ସୋଫା ହେଇଗଲା। ଆପଣମାନେ ଦେଖିଥିବେ ଗାଁରେ ଆମର ଡବଲ ବେଡ୍, ସେଟା ଏ ବେଡ୍ ଠାରୁ ଏଇଟା କୁଇନ୍ ସାଇଜ୍, ସେଟା କିଙ୍ଗ ସାଇଜ୍ ବେଡ୍। ତ ଏସି ଅଛି, ଫ୍ରିଜ୍ ଅଛି, ଡବଲ ଡୋର୍। ଏଠି ସିଙ୍ଗଲ ଡୋର୍ ଫ୍ରିଜ୍, ସେଠି ଡବଲ ଡୋର୍ ଫ୍ରିଜ୍। ତ ଏମିତି କେଉଁ ଜିନିଷ ନାହିଁ ଯେ ସେଠିକି ନେଇକି ଯିବୁ। ଆଉ ଗୋଟେ ଜିନିଷ, ସେ ଜିନିଷକୁ ନେଲେ ପୁଣି ରଖିବ କୋଉଠି ତମେ? ରଖିବାକୁ ବି ତ ଜାଗା ଥିବା ଦରକାର। ଯେତିକି ଘରେ ଆମେ ରହୁଛୁ, ସେତିକି ଘରେ ତ ସବୁ ଜିନିଷ ଆମର ଚଳିବା ପାଇଁ ସବୁ ଜିନିଷ ଅଛି। ଦ୍ୱିତୀୟ ଜିନିଷ ହେଉଛି, ଆଉ ଯୋଉ ଘର ରହିଲା, ସେ ଘର ସବୁ ଭଡ଼ାକୁ ଲାଗିଛି, ଦିଟା ଫ୍ୟାମିଲି ରହୁଛନ୍ତି ଭଡ଼ାକୁ। ତ ସେ ଭଡ଼ା ଘରେ ତ ଆମେ ତାକୁ ନେଇକି ରଖିପାରିବୁନି। ତାପରେ ଜିନିଷ ରଖିବ, ରଖିଲେ ଇଲେକ୍ଟ୍ରୋନିକ୍ସ ହଉ କି ଫର୍ଣ୍ଣିଚର ହଉ, ରଖିଲେ କ'ଣ ହବ? ରଖିଲେ କ'ଣ ହବ? ସୁନା ହେଇଛି, ରୂପା ହେଇଛି, ତାକୁ ଗଡରେଜରେ ପୁରେଇକି ରଖିଦେଲ।
ତାପରେ ଆଉ ଗୋଟେ ଜିନିଷ, ଆମେ ଏଇଠି ବିକ୍ରି କଲେ ପୁଣି ଆମେ ଏଇନା ଯୋଉଠିକି ଯିବୁ ପୁଣି ସେଠି କିଣିବୁ ନା।
ତ ଏବେ ଧରନ୍ତୁ ଏଠି ଏବେ ସବୁ ସେଲ୍ କରିକି ଗଲୁ, ଯେତିକି ବି ହଉ, ଆମେ ଧର 2 ଲକ୍ଷ କି 3 ଲକ୍ଷ ଟଙ୍କାର ଜିନିଷ କିଣିଛୁ, ଆମେ ଧର ଲକ୍ଷେ ଟଙ୍କାରେ ବିକିଲୁ। ଆମେ ଲକ୍ଷେ ଟଙ୍କାରେ ବିକିକି ଗଲେ, ଏବେ ଯୋଉଠିକି ଯିବୁ, ଯୋଉଠି ରହିବୁ, ସେଠି ବି ପୁଣି ଆମେ ଜିନିଷ ପୁଣି କିଣିବୁ, ସେଇ ଇଲେକ୍ଟ୍ରୋନିକ୍ସ କିଣିବୁ। ଯଦି ଫର୍ଣ୍ଣିଚର ଛୋଟ ମୋଟ ଯଦି ଫର୍ନିଶ ଘର ନେଲୁ ତ ଭଲ କଥା, ଯଦି ନ ନେଲୁ ପୁଣି ଗୋଟେ ଦିଟା ଫର୍ଣ୍ଣିଚର ବି ପୁଣି କିଣିବା ପାଇଁ ପଡ଼ିବ। ଦ୍ୱିତୀୟ କ୍ୱେଶ୍ଚିନ୍ ସମସ୍ତଙ୍କ ଥିଲା ଯେ ତମେ ଏତେ ଯଦି ଜିନିଷ ବାହାରକୁ ଯିବାର ଥିଲା ତ ଜିନିଷ କିଣୁଥିଲ କ'ଣ ପାଇଁ? କେତେବେଳେ ଲାଇଫ୍ ହେଉଛି ବହୁତ ଅନସର୍ଟନ, କେତେବେଳେ କ'ଣ ଜିନିଷ କାହାର କେତେବେଳେ କ'ଣ ପ୍ଲାନ୍ ହବ ସେଇଟା କେହି ବି ଜାଣିନାହାନ୍ତି। ଆମେ ବି ଭାବିନଥିଲୁ ଯେ ଆମେ ଜିନିଷ ଏମିତି ସବୁ ବିକ୍ରି କରିକି ଆମକୁ ବାହାରକୁ ଯିବାକୁ ପଡ଼ିବ କି 2 ବର୍ଷ ପୂର୍ବରୁ ବି ମୁଣ୍ଡରେ ନଥିଲା ଯେ ଆମେ ଆବ୍ରୋଡ ସିଫ୍ଟ କରିବୁ କି ଭଲ ମନ୍ଦ କରିବୁ। ସେଥିପାଇଁ ଆପଣମାନେ ପୂର୍ବରୁ ଭିଡ଼ିଓ ଦେଖିଦେବେ ଯେ ଆମର କିଣିବା, ଘର କିଣିବା, ଇଏ କିଣିବା, ଏସବୁର ପ୍ଲାନିଂ ଆମର ବି ଥିଲା। ତ କିନ୍ତୁ ଯେବେଠୁ ମୁଣ୍ଡରେ ପଶିଲା ଯେ ବାହାରକୁ ଯିବା କି ଭଲ ମନ୍ଦ କରିବା, ସେବେଠାରୁ ଆମେ ସେଠୁ ଷ୍ଟପ୍ ହେଇଗଲୁ। ନା ଘର କିଣାରେ ଇଣ୍ଟରେଷ୍ଟ ଦେଲୁ, ନା ଜିନିଷପତ୍ର ବି ଏତେ କିଣିବାରେ ଆମେ ଇଣ୍ଟରେଷ୍ଟ ଦେଲୁ। ତ ଯେହେତୁ ଆମେ ଏଠି ଚଳୁଛୁ, ଘର 2 ଦିନ ରୁହନ୍ତୁ, 2 ମାସ ରୁହନ୍ତୁ, 6 ମାସ ରୁହନ୍ତୁ, ବର୍ଷେ ରୁହନ୍ତୁ, ଦେଖନ୍ତୁ ସମସ୍ତଙ୍କର ମାଇଣ୍ଡ ସେଟ୍ ଅଲଗା ଅଲଗା। କିଏ ତଳେ ସଉପ ପାରିକି ବି ଶୋଇପାରିବ, କିଏ 5 ମାସ, କିଏ କହିବ ନାଇଁ ୟାର, ମୋତେ ସଉପ ନୁହଁ, ମୁଁ ଗୋଟେ ସିଙ୍ଗଲ ବେଡ୍ ଗଦି ନେଇକିରି ମୁଁ 5 ମାସ ବରଂ ହଉ, ମୋର ପଛକେ 2000 କି 3000 ଖର୍ଚ୍ଚ ହଉ, ମୁଁ ଖଟ ଗଦିରେ ଶୋଇବି। ସେମିତି ସମସ୍ତଙ୍କର ମାଇଣ୍ଡ ସେଟ୍ ଅଲଗା ଅଲଗା। ଆମେ ଯେହେତୁ ଏଠି ଘର କରି ଆମେ ଏଠି 4 ବର୍ଷ ହେଲାଣି, ବାହାଘରକୁ ଆମର 4 ବର୍ଷ ହେଇକି 5 ବର୍ଷ ଚାଲି, 4 ବର୍ଷ ହେଇକି 5 ବର୍ଷ ଚାଲିଛି। ଯେବେଠୁ ଏଠିକି ଆସିଲୁ ସେବେ ଜିନିଷପତ୍ର ସବୁ କିଣାକିଣି। ପଚାରି ବି ଥିଲେ ଯେ ତମେ କେତେ ବର୍ଷ ହେଲାଣି ବମ୍ବେରେ ରହିଲେଣି। ମୁଁ ବମ୍ବେରେ 5 ବର୍ଷ ରହିଲା ପରେ ମ୍ୟାରେଜ କରିଥିଲି। ମ୍ୟାରେଜ ହେଲା ପରେ ସବୁ ଜିନିଷପତ୍ର ଆମେ ଯେତେବେଳେ ଏରୋଲିରେ ଥିଲୁ, ସେଠି ସବୁ ଜିନିଷପତ୍ର ଆମର କିଣା ହେଇଥିଲା।
ଚଳିବା ପାଇଁ ଯେତିକି ଜିନିଷ ଦରକାର, ପୁଣି ଆମେ ଏଇଠି କରିବୁ।
ଘରେ ଏଠି ୱାସିଂ ମେସିନଟା ତ ଦରକାର, ଟିଭି ଦରକାର, ଫ୍ରିଜ୍ ଦରକାର, ଖଟ ଗଦି ତ ଶୋଇବାକୁ ଦରକାର, କବର୍ଡ ଜିନିଷପତ୍ର। ଗୋଟେ କବର୍ଡ ଆମର ବାହାଘର ପୂର୍ବରୁ ଗୋଟେ ଛୋଟ ସେପଟ କବର୍ଡଟା ଥିଲା। ଯେତେବେଳେ ଗୁଡ଼ିଆ ଜନ୍ମ ହେଲା ପରେ ଛୁଆର ଜିନିଷପତ୍ର ଭଲ ମନ୍ଦ ରହିଲେ ଜିନିଷ ବଢ଼ିବ, ସେଥିପାଇଁ ଆଉ ଗୋଟେ ଥ୍ରୀ ଡୋର, ଏଇଟା ବିଗ୍ ସାଇଜ୍ ଯୋଉ ପଛପଟେ ଯୋଉଟା ଦେଖୁଛନ୍ତି, ସେଇଟା ବି କିଣା ହେଲା। ତ ଜିନିଷ ଏମିତି ସବୁ ଗୋଟେ ଗୋଟେ, ଯେତେବେଳେ ଆମର ଗାଁରୁ ଫ୍ୟାମିଲି ଆସିବେ, ପୁଣି ସେମାନେ ପୁଣି କୋଉଠି ଖଟରେ ଶୋଇବେ ନା ତଳେ ଶୋଇବେ? ଆମେ ଯେହେତୁ 2 BHK ଘରେ ନେଇଛୁ, ଗୋଟେ ସୋଫା କମ୍ ବେଡ୍ଟେ ବି କିଣିଲୁ। ଟିଭି ଷ୍ଟାଣ୍ଡରେ ଯେତେବେଳେ ଜିନିଷଟା ଘରଟାକୁ ଟିକେ ଡେକୋରେଟ୍ କରିବା ପାଇଁ ଟିଭି ଷ୍ଟାଣ୍ଡଟା ନେଲୁ। ଯେତେବେଳେ କମ୍ପ୍ୟୁଟର ଟେବୁଲଟା ଆମର ଯେତେବେଳେ ୟୁଟ୍ୟୁବରେ ଆମେ ଡେଲି ଏଡିଟିଂ ଫେଡିଟିଂ ଭଲ ମନ୍ଦ ହେଲା, ସେତେବେଳେ ଆମେ କମ୍ପ୍ୟୁଟର ଟେବୁଲଟେ, ଚେୟାରଟେ ନେଲୁ। ତ ଏମିତି ସବୁ ଜିନିଷ ଆମର ଯେତେବେଳେ ଯାହା ରିକ୍ୱାରମେଣ୍ଟ ହେଇଛି, ଆମେ ଏକାଥରେ ଗୋଟେ 5 ଲକ୍ଷ ନେଇକିରି କିଣିନୁ। ଆମେ ଯେତେବେଳେ ଆମର ଯୋଉ ମୁମେଣ୍ଟରେ ଯୋଉ ଜିନିଷଟା ଆମର ଦରକାର ପଡ଼ିଛି, ସେଇ ମୁମେଣ୍ଟରେ ସେଇ ଜିନିଷଟା ଆମେ ପରଚେସ୍ କରିଛୁ। ବାକି ରହିଲା ପ୍ରାଇସ୍ ଅଧିକା କଥା। ଦେଖନ୍ତୁ, ଧରନ୍ତୁ କୋଉ ଜିନିଷର ପ୍ରାଇସ୍ ଆମେ 20,000 କହିଛୁ, ଯେଉଁମାନେ ଜେନୁଇନ୍ ବାୟର, ଯେଉଁମାନେ ନିହାତି ଭାବରେ ନିଶ୍ଚିନ୍ତ ଭାବରେ କିଣିବାକୁ ଚାହୁଁଥିବେ, ଆମେ ଗୋଟେ ପ୍ରାଇସ୍ ଧର 20,000 କହିଛୁ, ସେମାନଙ୍କର ଦରକାର ଯେ ଭାଇ ନାଇଁ, ଆମେ 20,000 ଦେଇପାରୁନୁ, ଆମେ 15,000 ଦେବୁ କି 16,000 ଦେବୁ କି 10,000 ଦେବୁ କି ଭାଇ ଆମକୁ ସେମିତି ଦେଇଦିଅ। ଯଦି ଯାହାର ଜଣଙ୍କର ବି ଦରକାର ଥିବ ଜିନିଷ, ଧରନ୍ତୁ କିଏ ଗୋଟେ ପାଞ୍ଚଟା ଜିନିଷ ନେଉଛି, ଆମେ ଦୁଇଟା ଜିନିଷ ତାକୁ ସେମିତି ଦେଇଦେବୁ, ଆମେ ନେଇକି କ'ଣ କରିବୁ? ଯୋଉ ଜିନିଷ ଦେଖନ୍ତୁ, ଅଇନା ଧର କିଛିଟା ଜିନିଷ ଅଛି, ଧରନ୍ତୁ ଗୋଟେ ଲୋକ ପାଞ୍ଚଟା ଫର୍ଣ୍ଣିଚର ନେଲା, ମୁଁ ଲାଷ୍ଟ ଭିଡ଼ିଓ ବି କହିଥିଲି, ଯଦି କିଏ ଫର୍ଣ୍ଣିଚର ନେଲା, ତା ସାଙ୍ଗରେ ଆମେ ଟି ପଏଟା ସେମିତି ଦେଇଦେବୁ। ଟି ପଏଟା 4000 ଟଙ୍କା, 5000 ଟଙ୍କାର ଟି ପଏଟା, ଆମେ ତାକୁ ଟି ପଏଟା ସେମିତି ଦେଇଦେବୁ। ବାକି ଯାହାକୁ ଜେନୁଇନଲି କିଣିବାର ଅଛି, ଧରନ୍ତୁ କାହାକୁ ଖଟଗଦି ନେବାର ଅଛି, ଭାଇ ଆମେ ଧର ଆର 12,500 ଖଟଗଦି ରଖିଛୁ, ତ ଧରନ୍ତୁ କିଏ କହିବ ନାଇଁ ଭାଇ ମୋତେ 10,000 ଦିଅ। ହଁ, ଦେଖିବା, ଆମକୁ ଯଦି ପୋଷେଇଲା ଆମେ ଦବୁ। ଆଉ ବାକି ରହିଲା ଯଦି ଲୋକମାନେ ନ ନେଲେ ତାର ଷ୍ଟେପଟା କ'ଣ ହବ? ଲୋକମାନେ ନ ନେଲେ ଏଠି ଗଣ୍ଡା ଗଣ୍ଡା ଡିଲର, ସେକେଣ୍ଡ ହ୍ୟାଣ୍ଡ ଡିଲର ଅଛନ୍ତି। ଆମେ ଚାହୁଁଛୁ କ'ଣ ନା ଆମ ଜିନିଷ ଏତେ ରଫ୍ ୟୁଜ୍ ହେଇନି, ଯେତିକି ଯାହା ଜେନୁଇନଲି ୟୁଜ୍ ହେଇଛି, ଯଦି ଆମର ଚିହ୍ନା ପରିଚୟରେ ବମ୍ବେ ଭିତରେ କିଏ ନବ, ତାହେଲେ ଆମକୁ ଭଲ ଲାଗିବ ଯେ ହଁ ନାଇଁ, ଯଦି ଆମେ ଏ ଭିଡ଼ିଓ ବି କରି ବି ନଥାନ୍ତୁ, ଲୋକ କହିଥାନ୍ତେ ଭାଇ ତମେ ବାହାରେ ଦେଇଦେଲ, ଆମକୁ ଜଣେଇଲନି। ଆଉ ଭିଡ଼ିଓ ପଡ଼ିଲା ପରେ ଯୋଉ କହୁନାହାନ୍ତି କେହି ନେବେନି, ବହୁତ ପ୍ରାଇସ୍, 50 ଜଣ ମେସେଜ କରିକି ତା ଦେହରୁ 10 ଜଣ ଫାଇନାଲ ବି ହେଇଗଲେଣି ଯେ କିଏ କ'ଣ ନେବେ। ଆପଣ ଏପଟେ କମେଣ୍ଟ କରିଚାଲିଛନ୍ତି, କିନ୍ତୁ ଯାହାର ଆକ୍ଚୁଆଲ ଦରକାର, ଯେଉଁମାନେ ଆକ୍ଚୁଆଲ ମାର୍କେଟ ରେଟ୍ ଜାଣିଛନ୍ତି, ଯୋଉ କହୁନାହାନ୍ତି ଯେ 10,000 ଟଙ୍କା କାହିଁ ନେବ ଆଉ 5,000 ପକେଇ, ଯୋଉ 5,000ଟା କହୁନାହାନ୍ତି, ଯେତେବେଳେ ଆକ୍ଚୁଆଲ ଯେତେବେଳେ କିଣିବାକୁ ଯିବେ, ସେତେବେଳେ ଆପଣଙ୍କୁ ମୁଣ୍ଡରେ ଜିନିଷଟା ପଶିବ ଯେ ରେଟ୍ଟା ଠିକ୍ ଅଛି କି ଭୁଲ ଅଛି। ହଁ, ମୁଁ ଟିକେ ରେଟ୍ ବଢ଼େଇକି କହିଛି, କାରଣ ଟିକେ ବି ନେଗୋସିଏସନ୍ ପାଇଁ ବି ଦରକାର। ହାତରେ 1000, 2000 କି 500 ନେଗୋସିଏସନ୍ ପାଇଁ ଦରକାର। ଗୋଟେ ଆଇଡି ମୁଁ ଏଇଠି ଗୋଟେ ମେନସନ୍ କରୁଛି, ଆପଣମାନେ ଦେଖନ୍ତୁ। ଯୋଉ ଏଇ ଆଇଡିଟା, ଇଏ ମାନେ ଲୋକ ପ୍ରତି କମେଣ୍ଟରେ ଧର କିଏ କହିଛି ଅଧିକା ପ୍ରାଇସ୍, ତା ତଳେ ଯାଇକି କମେଣ୍ଟ କରିଛି ସେ ଭିଡ଼ିଓରେ। ଇଏ ଏ ଭିଡ଼ିଓ ବୋଲି ନୁହଁ, ଇଏ ଆଗରୁ ବି ଇଏ ହଉଛନ୍ତି ମାନେ ଯୋଉ କହନ୍ତିନି ହିଂସୁକୁଟିଆ ଲୋକ ଯୋଉମାନେ, ତ ତାଙ୍କର କାମ କିଛି ନଥାଏ। କେତେବେଳେ ତମର କ'ଣ ଭଲ ହେଲା, ତମକୁ ଖରାପ କମେଣ୍ଟ କରିବ। ଇଏ ଆଇଡି ସବୁବେଳେ କମେଣ୍ଟ। ମୁଁ ଆଙ୍କୁ ଏ ଚ୍ୟାନେଲରେ ବ୍ଲକ୍ କରିନି, କିନ୍ତୁ ମୋର ଆର ଚ୍ୟାନେଲରେ ବ୍ଲକ୍ କରିଛି ୟାଙ୍କୁ ଏ ଆଇଡି କି, କାରଣ ଇଏ ଆଗରୁ ବହୁତ ଏମିତି ଅଳିଆ ମଳିଆ କମେଣ୍ଟ କରିଥିଲେ, ତ ଆଙ୍କୁ ବ୍ଲକ୍ କରିନି ମୁଁ। ଏଟା ଆପଣମାନେ ଦେଖିଲେ ଯାଇକି ଯଦି ଚାହୁଁଥିବେ ଯାଇକି ସେ ଭିଡ଼ିଓରେ ଦେଖିବେ। ମୁଁ କୌଣସି କମେଣ୍ଟ ବଗେରା ବି ଡିଲିଟ୍ ବି କରିନି କି ଇଏ କରିନି। ତ ଏଇମାନଙ୍କ ଭଳି କିଛିଟା ଲୋକ କମେଣ୍ଟ କରିଛନ୍ତି ଯେ ଭାଇ ତମେ ଅଧିକା ପ୍ରାଇସ୍ ଭଲ ମନ୍ଦ ଏମିତି କମେଣ୍ଟ କରିଛନ୍ତି। ଆଉ କିଛି ଜଣ ଜେନୁଇନଲି କହିଛନ୍ତି ଭାଇ ଟିକେ ପ୍ରାଇସ୍ ଅଧିକା ଅଛି ନ୍ୟୁ ଜିନିଷର ଏତିକି। ମୁଁ ସେଇଟା ବି ବୁଝୁଛି। ଯେତେବେଳେ ଯାହାର ଯିଏ ଜେନୁଇନଲି ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ କଣ୍ଟାକ୍ଟ କରିବେ, ଯେମିତିକି ବହୁତ ଜଣ କଣ୍ଟାକ୍ଟ କଲେ, ତାକୁ କ'ଣ ପ୍ରାଇସ୍ କୁହାହେଇଛି ସେମାନେ ଜାଣିଥିବେ। ତ ଯାହାର ଜେନୁଇନଲି ଦରକାର ସେମାନେ କଣ୍ଟାକ୍ଟ କରିବେ, ସେମାନେ ଆସିକି ଜିନିଷ ନେଇଯିବେ। ତମେ ମାନେ ଏମିତି ଏଇଠି କମେଣ୍ଟ କରୁଥିବ। ତ ସେମିତି ରହିକି ଖାଲି ଗୋଟେ କମେଣ୍ଟଟା କରିଦେବା, ଜିନିଷଟା କେତେରେ କିଣା ହେଇଛି, ସେଇ ଜିନିଷର ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ମାର୍କେଟରେ କ'ଣ, ସେଇଟା ଆଗ ଯାଇକିରି ବୁଝ। କବର୍ଡ଼ଟା ଗୋଟେ 15,000 ଟଙ୍କାର କବର୍ଡ଼, ତମେ ନୂଆ କବର୍ଡ଼ କିଣି ଆଣିବ, ବର୍ଷକର କବର୍ଡ଼ ଯଦି ଆମେ 10,000 ବିକିଲୁ, ଧର 10,000 ନୁହଁ, ଧର କିଏ କହିଲା ଭାଇ ମୋତେ 9,000 ଦିଅ କି 8,000 ଦିଅ, ନବ ଅଧା ରେଟ୍ରେ ସେ ନେଇକିରି। ଆମେ ସେ କବାଟ ରଖି ଜିନିଷପତ୍ର ରଖୁଛୁ, ସିଏ ସେଇ କବର୍ଡ଼ ନେଇକି ସେଇ ଜିନିଷପତ୍ର ରଖିବେ ନା କବର୍ଡ଼ରେ ବସିକିରି ତମେ ତାକୁ ଧରିକିରି ନୂଆ କାର ହେଇଛି ଯେ ଧରିକିରି ବାହାରେ ବୁଲେଇକିରି ଇଏ କରିବ। ସେଇ ଜିନିଷପତ୍ର ରଖିବା ପାଇଁ ଆମକୁ ବି ଯଦି ଏଇ କବର୍ଡ଼ ଯଦି ଆମକୁ ସେତେବେଳେ ବି ଯଦି ସେକେଣ୍ଡ ହ୍ୟାଣ୍ଡରେ ଭଲ କଣ୍ଡିସନ ଏମିତିଆ କବର୍ଡ଼ ମିଳିଲା, ଆମେ ବି ନେଇଯାଇଥାନ୍ତୁ। ଆଉ ଏଠି ଓଡ଼ିଶାକୁ ଯୋଉ କମ୍ପେୟାର କରୁନାହାନ୍ତି ଯେ ଓଡ଼ିଶାରେ ପ୍ରାଇସ୍ ଏତିକି, 20% ଦେଇଦେଇ, ଓଡ଼ିଶାରେ ସେକେଣ୍ଡ ହ୍ୟାଣ୍ଡର ମାର୍କେଟ ନାହିଁ। ବମ୍ବେରେ ଏଠି ସେକେଣ୍ଡ ହ୍ୟାଣ୍ଡ ଏଠି ଲୋକ ମଡ଼ା ଚଢ଼ ଯେ ଆମକୁ ସେକେଣ୍ଡ ହ୍ୟାଣ୍ଡ। ମୁଁ ଏପର୍ଯ୍ୟନ୍ତ ମୋ ସୋସାଇଟି ଗ୍ରୁପରେ ବି ପୋଷ୍ଟ କରିନି ଯେ ମୁଁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବିକୁଛି। ମୁଁ କହୁଛି ଆଗ ମୋ ଲୋକ କିଏ ନେବା କଥା ନେଇଯାଆନ୍ତୁ, ମୋ ଚିହ୍ନା ପରିଚୟରେ କିଏ ନେବା କଥା ନେଇଯାଆନ୍ତୁ, ତାପରେ ଜିନିଷ ନ ରହିଲେ ସୋସାଇଟିରେ ନେବି କି ମୋ କଲିଗ ମାନଙ୍କୁ କାହାକୁ ଦେବି କି ମୁଁ ଡାଇରେକ୍ଟ ଯଦି ଯେତେବେଳେ ବିକ୍ରି ନେବ କ'ଣ ହବ, ମୁଁ ଗୋଟେ ଡିଲର ବୁଝିବି, ସେ ଗୋଟେ ସର୍ଟରେ ଆସିବ, ସେ ଯଦି 5,000 ଜାଗା 3,000 ଦେଲା, ଜିନିଷ ଧଇଲା ଉଠେଇକିରି ଗୋଟେ ସିଏ ତାର ଆସିବ ଗାଡ଼ି କରିକିରି ନେଇକିରି ଚାଲିଲା, କିଛି ଅସୁବିଧା ନାହିଁ। ଯଦି ମୁଁ ଲକ୍ଷେ ଟଙ୍କା ଜିନିଷ କିଣିଛି, ଧର ମୁଁ 50,000 ଦେଲା କି 40,000 ଦେଲା, ଦେଇଦେବୁ ଜିନିଷ। ସେ ସେକେଣ୍ଡ ହ୍ୟାଣ୍ଡ ଡିଲର ନେଇକି ସେଇ ଜିନିଷକୁ ନେଇକିରି ଖୋଲା ଖୋଲି କରିକିରି ବିକିବ କି ସେଇ ଡାଇରେକ୍ଟ ମୋଠୁ ଧର 5,000 ନେଲା, ସେ 6,000 କି 7,000 ବିକିବ। ଏଇଆ ହେଉଛି ଜିନିଷ। ଆର ଜେନୁଇନଲି ମୋର ଏଇ ଭିଡ଼ିଓ କରିବାର କାରଣ ମାନେ ଏଇଟା ଯେ ମୁଁ ବହୁତ ଗୁଡ଼ିଏ କମେଣ୍ଟ ପଢ଼ିଲି, ମୁଁ ଭାବିଲି ଯେ ଗୋଟେ ରିପ୍ଲାଇଟା ନିହାତି ଆପଣମାନଙ୍କ ପାଖରେ ରଖିବା ଦରକାର ଯେ ବହୁତ ପଇସା କହୁଛ। ଆରେ ଆମେ ଦେଖ ଜାଣିଛୁ, ଆମେ ଜିନିଷ ଗୋଟେ ଗୋଟେ କରିକି ଯୋଉ ଖଞ୍ଜିଛୁ, ଆମେ ତା ପୂର୍ବରୁ ଜାଣିଛୁ ଯେ ଏଇ ଜିନିଷର ମାର୍କେଟ ରେଟ୍ କ'ଣ, ଆଜିକା ଡେଟ୍ରେ ଜିନିଷର ମାର୍କେଟ ରେଟ୍ କ'ଣ ଅଛି। ଯାହାକୁ ଭଲ ଲାଗିବ ରେଟ୍, ସେମାନେ କଣ୍ଟାକ୍ଟ କରିବେ, ନେବେ। ଯେମିତି ବହୁତ ଜଣ କଣ୍ଟାକ୍ଟ କରିସାରିଲେଣି, ବହୁତ ଜଣ କହିସାରିଲେଣି ଯେ କି କ'ଣ ନେବୁ ବୋଲି। ସେଇ ଲୋକ ପୁଣି ଆପଣମାନଙ୍କ ମଧ୍ୟରୁ ଯୋଉ କହୁଛନ୍ତି, ମନରେ ଭାବୁଛନ୍ତି ବହୁତ ରେଟ୍ କହୁଛି, ସେଇ ଲୋକ ପୁଣି ଅଛନ୍ତି, ସେମାନେ ଡିଲ୍ କରିସାରିଲେଣି ଯେ ଭାଇ ନାଇଁ, ଆମେ ଏତିକି ଦେଇପାରିବୁନୁ, ଏତିକିରେ ନେବୁ। ଆଉ ବାକି ରହିଲା ଆମେ କୁଆଡ଼େ ଯାଉଛୁ, କ'ଣ ହେଉଛି, ଅଲରେଡ଼ି ଆମର ଲୁଇୟମ୍ ଲଭ୍ ଏକ୍ସପ୍ରେସରେ ଭିଡ଼ିଓ ପଡ଼ିଛି, ସେଠି ଆପଣମାନେ ଯାଇକି ଦେଖିପାରିବେ। ଯଦି ବି ନ ଦେଖିଛନ୍ତି, ଯଦି ଆପଣମାନେ ଆଜି ପୁଣି କମେଣ୍ଟ କଲେ, ତାହେଲେ ମୁଁ ଆର ପୁଣି ଆଉ ଗୋଟେ ଭିଡ଼ିଓ ନେଇକିରି ଆସିବି।
ଆଉ ଏବେ ପ୍ରାୟ ଏଇ ଲୁୟମ ଓଡ଼ିଆ ବ୍ଲଗ୍ସରେ ହିଁ ଭିଡ଼ିଓ ଆସିବ, ତ ଏଇ ଚ୍ୟାନେଲରେ ଦେଖିବେ, ମାନେ ଅଲ୍ଟରନେଟ୍ କରି ଆସିବ, ସେଥିରେ କିଛିଟା ଆସିବ, ଏଥିରେ କିଛିଟା ଆସିବ, ଆପଣ ଅଲ୍ଟରନେଟ୍ କରି ଭିଡ଼ିଓ।
ଆଉ ବାକି ରହିଲା କାର୍ ଆଉ ସ୍କୁଟିର ପ୍ରାଇସ୍। କାର୍ ଆଉ ସ୍କୁଟିର ପ୍ରାଇସ୍ ଯେଉଁମାନେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ, କଲ୍ କରିଥିଲେ, ତାଙ୍କୁ ଅଲରେଡ଼ି ମୁଁ କହିଦେଇଛି। ବାକି କାଲି ତାର ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ, ମୁଁ କାର୍ ସ୍କୁଟି ଦୁଇଟାକୁ ଦେଖେଇବି, ତାର ପ୍ରାଇସ୍ ଆମେ କ'ଣ ରଖିଛୁ, ଆପଣମାନେ ସେଇଟା ଦେଖିବେ। ତ ତାର ପ୍ରାଇସ୍ କ'ଣ ରହିବ, ପେମେଣ୍ଟ କେମିତି କ'ଣ ରହିବ, କାଲି ସେ ଭିଡ଼ିଓରେ ଜାଣିବେ। ମୋର ତ ମାନେ ଯୋଉ କୁହନ୍ତିନି, ଏସବୁ କମେଣ୍ଟ ଦେଖିଲା ପରେ ଆଉ ଇଚ୍ଛା ନାହିଁ ମାନେ ଏମିତି ପବ୍ଲିକରେ ବିକିବା ପାଇଁ। ତଥାପି ଯେଉଁମାନେ ଆକ୍ଚୁଆଲି ବହୁତ ଜଣ ଅଛନ୍ତି ଯେଉଁମାନେ ଜେନୁଇନଲି ଚାହୁଁଛନ୍ତି ଜିନିଷ କିଣିବା ପାଇଁ, ସେମାନଙ୍କ ପାଇଁ ମୁଁ କାଲି ଭିଡ଼ିଓ ପଡ଼ିବ, ସେମାନେ ଦେଖିବେ। ଯାହାକୁ ରେଟ୍ ଭଲ ଲାଗିବ, ସେମିତି ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବେ। ଯଦି ଆପଣଙ୍କୁ ପ୍ରାଇସ୍ ଭଲ ଲାଗିଲା କିଣିବେ, ଯଦି ନେଗୋସିଏସନ୍ ଚାହୁଁଛନ୍ତି ଆପଣ କହିବେ ଆପଣଙ୍କର ଏକ୍ସପେକ୍ଟେସନ୍ ପ୍ରାଇସ୍। ଯଦି ଆମକୁ ଭଲ ଲାଗିଲା, ପୋଷେଇଲା, ଆମେ ଦେବୁ, ଯଦି ନ ପୋଷେଇଲା ଆମେ ବାହାର ଦେବୁ। ଆଉ କ'ଣ ଜିନିଷ ଇଏ ଘର ଆଉ କ'ଣ ନିଜ ଘର ହେଇଛି ଆମେ ବର୍ଷେ ରଖିଦେଇକିରି ଯିବୁ କି? ଆମେ ଯେମିତି କହିଥିଲି 10 ଦିନ ଘର ଛାଡ଼ି, ତ 10 ଦିନ ଭିତରେ ସେ 2 ଟଙ୍କା ହଉ, 4 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯୋଉ ପ୍ରାଇସ୍ ଆମକୁ ଯିଏ ଯୋଉଠି ମିଳିଲା ଦେଇଦେବୁ। ଯଦି କେହି ନ ମିଳିଲେ, ଏଠି ବହୁତ ଲୋକ ଅଛନ୍ତି ତଳେ, ବହୁତ ଲୋକଙ୍କର ରିକ୍ୱାରମେଣ୍ଟ ବି ଅଛି, ଆମେ ଦେଇଦେବୁ, ସେମିତି ଦେଇଦେବୁ ନେଇ ଯା। ଆଉ କ'ଣ ସବୁ ଜିନିଷ ଘରେ ସିନା ଖାଲି ଫର୍ଣ୍ଣିଚର ବିକା ହେଉଛି, ଆମର ବାସନ କୁସନ ସେଟ୍ ଠାରୁ ଆରମ୍ଭ କରିକିରି ଛୁଆର ଜିନିଷ ଠାରୁ ଆରମ୍ଭ କରିକିରି ସବୁ ଜିନିଷ, ଯୋଉ ଜିନିଷ ଗୁଡ଼ାକ ବିକି ହିଁ ହବନି, ଆଇଦର ତମକୁ ଦିଆହବ କୋଉଥିରେ ଭଙ୍ଗାରେ ଦିଆହବ, ଆଇଦର ଏମିତି କାହାକୁ ଚିହ୍ନା ପରିଚୟରେ କାହାକୁ କ'ଣ ଦେଇଦେବ, ସେମିତି ହବ। ବହୁତ ଜିନିଷ ଅଛି ଖଞ୍ଜା ହେଇକିରି, ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣମାନେ ଯେତେବେଳେ ଘର ଆମେ ଛାଡ଼ିବୁ, ଆପଣମାନେ ଦେଖିବେ। ତ ଯୋଉମାନେ ଯଦି କେତେବେଳେ ବି ଆସୁଛନ୍ତି ଆ ଭିତରେ ଫର୍ଣ୍ଣିଚର କିଣିବା ପାଇଁ, ତା ସହିତ ଆଉ ଯଦି କିଛି ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି, ଦେଖନ୍ତୁ କିଛି ଜିନିଷ ଆମେ ସେମିତି ଦେଇଦେବୁ ଯଦି ଆପଣମାନେ ମାଗିବେ, କାରଣ ସବୁ ଜିନିଷ ବିକିବନି। ୟା ତ ଗୋଟେ ଧରନ୍ତୁ ପାଞ୍ଚଟା ଜିନିଷ ଗୋଟେ ସିଙ୍ଗଲ ରେଟ୍ କରିଦେଲେ, ହଁ ଗୋଟେ 2,000 ଟଙ୍କା ଦିଅ କି 5,000 ଦିଅ, ଏ ଗୋଟେ 15,000 ଟଙ୍କା ଜିନିଷ ନେଇଯିବ, ଏମିତି ହେଉଛି ଜିନିଷ। ତ ଏଇ ଆରି ଭିତରେ ବହୁତ ଲୋକ ଆସୁଛନ୍ତି। କାଲି ଭିଡ଼ିଓ ପଡ଼ିଲା ପରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କଣ୍ଟାକ୍ଟ କରିଥିଲେ ଇନଷ୍ଟାଗ୍ରାମରେ ଆଉ ତାପରେ ଫୋନ୍ ନମ୍ବର ନେଇକି ଆମେ କଥାବାର୍ତ୍ତା ହେଇକି ଯେଉଁମାନେ ଡିଲ୍ କରିଛେ, ସେମାନେ ଆସିକି ନେଇପାରିବେ। ଯଦି ଆପରେ ଲେଟ୍ ହେଲା, ଭଲ ମନ୍ଦ ହେଲା, ଏଇ ସପ୍ତାହଟା ମୁଁ ଦେଖିବି, ନହେଲେ ଆମେ ଏଇଠି ଲୋକାଲ ଡିଲର ବୁଝିକି ସବୁ ଜିନିଷପତ୍ର ଗୋଟେ ଫାଇନାଲ କରି, କାରଣ ସେ ବେଶୀ ହେଡ଼ାକ ନାହିଁ କି ପାଞ୍ଚ ଜଣଙ୍କ ପଛରେ ଭାଗିବାର ନାହିଁ। ଗୋଟାଏ ଲୋକ ଆସିବ, ସେ ତାର ଗାଡ଼ି ଲୋଡ଼ କରିବ, ଯେତେବେଳେ ଆମେ ଘର ଛାଡ଼ିବୁ ଗାଡ଼ି ଲୋଡ଼ କରିବ, ତାର ଜିନିଷପତ୍ର ନେଇକି ଯିବ। ତ ଏତିକି ହେଉଛି ଜିନିଷ। ବାକି ଯେମିତି କହିଲି ଯେ ଆମେ ଏଠି ଜିନିଷ ବିକିବାର କାରଣ ହେଉଛି ସେଠି ଏକରେ ହେଉଛି ଗାଁରେ ରଖିବାକୁ ଜାଗା ନାହିଁ, ମାନେ କାରଣ ଗାଁରେ ସବୁ ଜିନିଷ ଅଛି, ଆପଣମାନେ ତ ଦେଖିଥିବେ ସବୁ ଜିନିଷ ଅଛି, ଯେତିକି ଘର ପାଇଁ ଯେଉଁ ଜିନିଷ ଦରକାର। ଏ ଜିନିଷ ନେଇଗଲେ ସେଠି ନେଇକିରି ୟୁଜ୍ ହବନି, ମଡ଼ା ଚଢ଼ା ହବ। ଦ୍ୱିତୀୟ ଜିନିଷ ହେଉଛି ନେଇକି ଗଲେ ବି ସେଠି ରଖିବାକୁ ଘର ବି ନାହିଁ, ଆମ ଘର ପୁରା ଅଲରେଡ଼ି ପ୍ୟାକ୍ଡ ଅଛି। ଆଉ ଆକୁ ବିକିଲେ ଆମେ ଯାଇକି ପୁଣି ଯଦି ଧରନ୍ତୁ ଏଠୁ 50,000 ବି ଆସିଲା, ସେଠି ଗଲେ ପୁଣି 2 ଲକ୍ଷର ଜିନିଷ ପୁଣି ସେଠି କିଣା ହବ। ପୁଣି ସେଠି ଯେହେତୁ 2 ବର୍ଷର ହଉ, 5 ବର୍ଷର ହଉ, 10 ବର୍ଷର ହଉ, କ'ଣ ହଉ, ସେ ଭିଡ଼ିଓ ଆଗକୁ ଆସିବ। ଆପଣ ଆମେ କେତେ ଦିନ ପାଇଁ ଯାଉଛୁ, କ'ଣ ହେଉଛି, ସେ ଜିନିଷ ଆଗକୁ ଆସିଲେ ଆପଣମାନେ ଜାଣିବେ। ତ ସେତେବେଳେ ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଦୟା କରିକିରି ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନଙ୍କର କିଣିବାର ନାହିଁ, ସେମାନେ ପ୍ରାଇସ୍ ଦେଖିଲେ ତମକୁ ଭଲ ଲାଗିଲାନି ତ କିଣ, ଅସୁବିଧା ନାହିଁ। ଆଉ ଆସିକି କ୍ରିଟିସାଇଜ କରିବା, କମେଣ୍ଟ କରିବା, କେହି ନେବେନି, ଇଏ ହେଇଯିବ, ସିଏ ହେଇଯିବ। ଆରେ ଭାଇ, କେହି ନ ନେଲେ କ'ଣ ହବ? ଯଦି କେହି ନ ନେଲେ ଆଉ କ'ଣ ଜିନିଷକୁ ଆମେ ଏଠି ଡିଏସ୍ଏଲ୍ ମାରିକି ପଳେଇବୁ? ଆମେ ସେଇ ଲୋକାଲରେ ଡିଲର ଅଛନ୍ତି, ଡିଲରକୁ ଦେଇଦେଇକି ଯିବୁ। ସେ ଫର୍ଣ୍ଣିଚର ହଉ କି ଇଲେକ୍ଟ୍ରୋନିକ୍ସ ହଉ, ଯାହା ବି ହଉ, XYZ, କି ମୋର ଏଠି ସାଙ୍ଗସାଥି ଅଛି, ମୁଁ କହିବି ନେଇଯାଅ, ତମେ ଚଳୁଥାଅ। 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାର ଜିନିଷକୁ ଯେତେବେଳେ ଆମେ 50,000, 60,000 କି ଲକ୍ଷ ଟଙ୍କା ଭିତରେ ଦଉଛୁ, ଭାବ ସେ 50-60 ହଜାର କି ଲକ୍ଷ ଯଦି ନ ଆଇଲା କ'ଣ ହେଇଯିବ? ଗୋଟେ ଜେନୁଇନଲି ଭାବୁନାହାନ୍ତି। ଯୋଉ ରେଟ୍ଟା ଆମେ କହିଛୁ, ଟିକେ କହିଛୁ କ'ଣ ଆମେ ମାର୍କେଟ ପ୍ରାଇସ୍ କି ଷ୍ଟଡି କରିକିରି ସେକେଣ୍ଡ ହ୍ୟାଣ୍ଡର କ'ଣ ଚାଲିଛି କହିଛୁ। ଯଦି ନ ପୋଷେଇଲା, ଯଦି ଆମକୁ କିଏ ଆମ ପାଖରେ ଆସି ପହଞ୍ଚିଲା, ଆମେ ଜାଣିବୁ ଯେ ନାଇଁ, ଏ ଲୋକର ଜେନୁଇନଲି ଦରକାର, ଏ ଲୋକ ଜେନୁଇନଲି ଚାହୁଁଛି କିଣିବା ପାଇଁ, କିନ୍ତୁ ପଇସା ପାଇଁ ନଉନି, ତ ଆମେ ତାକୁ କହିବୁ ହଁ ନାଇଁ ଭାଇ, କୋଉଠି ଧର 20,000 କହିଛି, ତୁ 18,000 ଦେ କି 17,000 ଦେ କି 16,000, ଏଇଆ ହେଉଛି ଜିନିଷ।
ଆଉ କ'ଣ 20,000 ଟଙ୍କାର ଜିନିଷକୁ 8,000 ଦେଇଦେବୁ? ଯୋଉଟାର ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ 20,000, ଆଉ କ'ଣ ତାକୁ 8,000 ଦେଇଦେବୁ ନା 10,000 ଦେଇଦେବୁ?
କମେଣ୍ଟ କରିଛନ୍ତି, ସେମାନେ ଡେଲି ଏମିତି ସବୁ ବିକ୍ରି କରୁଛନ୍ତି।
ବିକ୍ରି କରୁଛନ୍ତି, ଡେଲି ବି କିଣୁଥିବେ ନା ଡେଲି। ଯିଏ ଏତିକି ଯୋଉ କମେଣ୍ଟ ସବୁ କରୁଛ, ଏତିକି ଜିନିଷ ଆଗ ତମେ ଆଗ ନିଜେ କିଣ, ନିଜ ପଇସାରେ ନିଜେ କିଣ। କିଣିଲା ପରେ ତମେ ଯେତେବେଳେ ବିକିବ, ତମକୁ ତମେ କେତେ ରେଟ୍ରେ ବିକିବ ସେଇଟା ତାପରେ ତମେ ଜାଣିବ। ବିନା କିଣାର ଏକ୍ସପିରିଏନ୍ସ ନାହିଁ କି ବିକାର ଏକ୍ସପିରିଏନ୍ସ ନାହିଁ, ଆସିକିରି କମେଣ୍ଟରେ ଗୋଟେ ଲେଖିଦେବା। ଲେଖିଦେବାଟା ସହଜ ହୁଏ। ଯିଏ 3 ଲକ୍ଷ ଟଙ୍କାର ଜିନିଷ କରିଥାଏ, ସେ ଯେତେବେଳେ ବିକେ, ତାକୁ କେମିତି ଲାଗେ, କ'ଣ ଲାଗେ, ସେ ଜିନିଷ ସିଚୁଏସନ୍, ସମସ୍ତଙ୍କର ସିଚୁଏସନ୍ ଅଲଗା। ମୁଁ କହୁନି ଯେ ମୁଁ ଗୋଟେ ବିକୁଛି ବୋଲି ଦୟା କରୁଛି, କିନ୍ତୁ ମୋତେ ମୋ ପ୍ରାଇସ୍ ଯେତିକି ମୋତେ ସୁଇଟେବଲ୍ ହେବ, ମୁଁ ସେତିକି ପ୍ରାଇସ୍ କହିଲି। ଯାହାକୁ ସୁଇଟେବଲ୍ ଲାଗିବ ସେ କିଣିବ, ଯାହାକୁ ନ ଲାଗିବ ସେ ନ କିଣିବ। ଇଣ୍ଟେନ୍ସନାଲି ବହୁତ ହଁ, ଜେନୁଇନଲି ହଁ ଲେଖିଲ, ହଁ ନାଇଁ ଭାଇ, ଟିକେ ପ୍ରାଇସ୍ ଅଧିକା ଯାଉଛି, ବହୁତ ଜଣ ଏମିତି ଲେଖିଛନ୍ତି। ମୁଁ ଆଉ ସେମାନେ ଭଲସେ ଲେଖିଛନ୍ତି। ଆଉ ବହୁତ ଜଣ ଆସିକି କ୍ରିଟିସାଇଜ କରୁଛନ୍ତି, ଯେଉଁମାନେ ବାତରା ଛତରା, 1.5 ଜିବିର ଡାଟା ସରିଗଲେ, 349 କରି 1.5 ଜିବିର ଡାଟା ସରିଗଲେ ଯେ 5G network ଖୋଜି ବୁଲୁଥିବେ ଟାୱାର ମୂଳରେ, ସେମିତିଆ ଲୋକ ଆସିକି କମେଣ୍ଟ କରିଛନ୍ତି। ସେମାନଙ୍କ ପାଇଁ ମୁଁ ଏ ରିପ୍ଲାଏ ରଖୁଛି। ଜିନିଷ ହେଉଛି, ଯେଉଁମାନଙ୍କର ଜେନୁଇନ୍ ଦରକାର, ସେମାନେ ଅଲରେଡ଼ି ଆସିକିରି କାଲି କଣ୍ଟାକ୍ଟ କରିକିରି ଡିଲ୍ କରିସାରିଲେଣି। ତମେ ସେମିତି ବସିକିରି କମେଣ୍ଟରେ ସେମିତି ବସିକିରି ଗୋଳଉଥାଅ। ଆଉ ଯେମିତି କହିଲି, ସ୍ପେଶାଲି ଏଇ ଆଇଡି, ଏ ଆଇଡି ତମେ ତ ନିହାତି ଭାବରେ ଦେଖିବ, କାରଣ ତମଠୁ ବଡ଼ ମାନେ ହିଂସିକିଆ ଲୋକ ମୁଁ ବୋଧେ ସଂସାରରେ ଦେଖିଦେବି, ତ ତମ ଭଳିଆ ହିଂସିକିଆ ମୁଁ ବୋଧେ ସଂସାରରେ ଦେଖିନି। ଏତେ ହିଂସା ଇଏ ସବୁ ଭିଡ଼ିଓରେ ସେ ଚ୍ୟାନେଲରେ ପଡ଼ିବ, ମାନେ ସବୁ ଭିଡ଼ିଓରେ ଆସିକିରି କମେଣ୍ଟରେ ଆଡ଼ୁ ସାଡ଼ୁ କମେଣ୍ଟ। Not only ଏଇ ଭିଡ଼ିଓରେ, ସେ ଆଗରୁ ତାଙ୍କର ହିଷ୍ଟ୍ରି ଅଛି। ମୁଁ କହିଲି ଏଇ ଚ୍ୟାନେଲରେ ତାଙ୍କୁ ବ୍ଲକ୍ କରିନି, ଆଉ ଆ ପରେ ଅଳିଆ କମେଣ୍ଟ କଲେ ସିଧା ବ୍ଲକ୍ କରିଦେବି। ତ ଲାଷ୍ଟ ମୁଁ ଏତିକି କହିବି, ଯେଉଁମାନଙ୍କର ଜେନୁଇନଲି ଜିନିଷ ଦରକାର, ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆପଣମାନେ କଣ୍ଟାକ୍ଟ କଲା ପରେ ଆମେ ଡିସ୍କସନ୍ କରିବା, ନେଗୋସିଏସନ୍ କରିବା। ଯଦି ଆପଣମାନଙ୍କୁ ଯେଉଁ ପ୍ରାଇସ୍ ଏକ୍ସପେକ୍ଟ, ଭାଇ ଆମକୁ ଏତିକି ପ୍ରାଇସ୍ରେ ଦରକାର, ମୁଁ ଦେଖିଲି ନାଇଁ ଭାଇ ଏ ଲୋକଟାର ଦରକାର, ହଁ ହଁ ଭାଇ ତମେ ନିଅ, କି ନା ଭାଇ ମୋତେ ଆଉ 500 ଅଧିକା ଦିଅ କି 1000 ଅଧିକା ଦିଅ, ଏତିକି ପ୍ରାଇସ୍ରେ ମୁଁ ଦେବି। ମୋତେ ଭଲ ଲାଗିଲେ ପ୍ରାଇସ୍ ମୁଁ ଦେବି, ତମକୁ ଭଲ ଲାଗିଲେ ତମେ ନେବ। ଜିନିଷ କଥା ହେଉଛି ଏତିକି। ଯଦି କେହି ନ ନେବେ, ତାପରେ ତ ଲୋକାଲ ମାର୍କେଟ ତ ଅଛି। ତ ଛାଡ଼ନ୍ତୁ, ଏ ଟପିକ୍ ମୁଁ ଏଇଠି କ୍ଲୋଜ୍ କରୁଛି। ଯେତିକି ମେଜର ମେଜର କମେଣ୍ଟ ଆସିଥିଲା, ତାର ମୁଁ ରିପ୍ଲାଏ ଦେଇଦେଲି। ପ୍ରଥମ ଜିନିଷ, ଘରକୁ କାହିଁକି ନେଉନୁ ସେଟା ଆପଣମାନେ ଜାଣିଲେ। ଦ୍ୱିତୀୟ ଜିନିଷ, ଆମେ ଜିନିଷର ପ୍ରାଇସ୍ କ'ଣ ଏମିତି ଥିଲା, କ'ଣ ନାହିଁ, ସେ ଜିନିଷ ତମେମାନେ ଯେଉଁମାନେ ଜାଣିନ, ଯାଇକିରି ତମେ ଲୋକାଲି ତମେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଦେଖ ଜିନିଷର ପ୍ରାଇସ୍ କ'ଣ ରହୁଛି। ଯେଉଁ କହୁନ 1000 2000 ପକେଇକିରି ନେଇଯିବ, ଏଇ ମେଣ୍ଟାଲିଟି ତମର ଓଡ଼ିଶାରେ ରହୁଥିବ, ଏଇ ମେଣ୍ଟାଲିଟି ବମ୍ବେରେ ନାହିଁ। ବମ୍ବେରେ ଲୋକ କୁହନ୍ତି ଯଦି ଆମର 5000, କାରଣ 2000 ଟଙ୍କା ଯେଉଁ କହୁନ ଅଧିକା ପକେଇ ନେଇଯିବ, ସେଇଠି 2000 ଟଙ୍କା ଅଧିକା ନୂଆ ନେଇଯାଇଥିବ। ଯେମିତି କମେଣ୍ଟ ସବୁ କରିନ ଯେ 6 ମାସ ପରେ, ବର୍ଷ ପରେ ତାର ଅଧା ପ୍ରାଇସ୍ ହେଇଯାଏ, ସେ ଜିନିଷର ଭ୍ୟାଲୁ ହେଉଛି ସେଇଆ। ତମେ ନୂଆ ନିଅ କି ପୁରୁଣା ନିଅ, ଜିନିଷ ତମେ ସେ ୟୁଜ୍ କରିବ। ଆଉ ଭିଡ଼ିଓ ତ ସେମାନେ ସମସ୍ତେ ଦେଖୁଛ। ଆମ ଘରେ ଆମେ ଦୁଇଟା ପ୍ରାଣୀ, ଆମେ ଦୁଇଟା ପ୍ରାଣୀରେ ଆମର ବଡ଼ ଫ୍ୟାମିଲି ପାଞ୍ଚ ଜଣ, କୌଣସି ଜିନିଷ ରଫ୍ ୟୁଜ୍ ନାହିଁ। ଯୋଉ ଜିନିଷ କୁହାହେଇଛି ଯେ ନ୍ୟୁ କଣ୍ଡିସନରେ ଅଛି, ସେ ଜିନିଷ ନ୍ୟୁ କଣ୍ଡିସନରେ ସେମିତି ପାଇବେ। ଯିଏ ଭଲ ନାହିଁ, ଯିଏ 2-4 ବର୍ଷର ୟୁଜ୍, ଯିଏ ଅଧା ରେଟ୍ରେ ସେ ପାଇଲା, ସିଏ ବି ନେଇକିରି ଆଉ 5 ବର୍ଷ 6 ବର୍ଷ ୟୁଜ୍ କରିବ। ବାକି ବମ୍ବେରେ ଯେଉଁମାନେ ଘର କିଣି ଦେଇଥିବେ, ଯେଉଁମାନେ ଇଏ କରିଦେବେ, ସେ ତ ଅଲଗା। ଯେଉଁମାନେ ଜଷ୍ଟ ସେଟେଲମେଣ୍ଟ ହେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଯାହାର 2 ବର୍ଷ 5 ବର୍ଷର ପ୍ଲାନିଂ ଅଛି, ସେମାନଙ୍କ ପାଇଁ ତ ବେଷ୍ଟ ଜିନିଷ। ଯଦି ଧରନ୍ତୁ ଗୋଟେ ଲୋକ ପାଞ୍ଚଟା କି ଛଅଟା ଜିନିଷ ନେଲା, ଧରନ୍ତୁ 50,000 ହେଉଛି, ଆମେ 10,000 କାଟିଦେବୁ, 40,000 ଦେଇଦେବୁ, ଗୋଟେ ଲୋକ ଏତେ ଜିନିଷ ନେଉଛି। ହଁ, ଲାଷ୍ଟ ଜିନିଷ ମୁଁ କହିବି ଯେ ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି ହାଇଦ୍ରାବାଦରୁ, ଚେନ୍ନାଇରୁ, ଓଡ଼ିଶାରୁ ଯେ ଭାଇ ଆମକୁ ପଠେଇ ହେବ କି ନା? ପଠେଇ ହେବ ନାହିଁ। କାରଣ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଯଦି ମୁଁ ନିଜେ ଟ୍ରାନ୍ସପୋର୍ଟ କଲେ, ମୋ ଜିନିଷକୁ କୋରିୟର କଲେ ଯଦି ମୋତେ 70-80 ହଜାର ଟଙ୍କା ଖର୍ଚ୍ଚ ହେଉଛି, ତ ଭାବନ୍ତୁ କବରଟା କ'ଣ ସେମିତି ଇଣ୍ଡିଭିଜୁଆଲି କରିହେବ? ତ ସେସବୁରେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବହୁତ ଲାଗିଯିବ। ତେଣୁକରି ସେ ଏ ଯେଉଁ ପ୍ରାଇସ୍ ଆମେ ରଖିଛୁ, ଏ ଯେଉଁ ଜିନିଷ ଆମେ ବିକୁଛୁ, ଏଇଟା କେବଳ ଆଣ୍ଡ କେବଳ ମୁମ୍ବାଇରେ ଯେଉଁମାନେ ରହୁଛନ୍ତି, ମୁମ୍ବାଇ, ନବୀ ମୁମ୍ବାଇ, ଯେଉଁଠି ବି ଯେଉଁମାନେ ୱିଦିନ୍ 50 କିଲୋମିଟର, 60 କିଲୋମିଟର, 100 କିଲୋମିଟର ରାଡ଼ିୟସରେ ରହୁଛନ୍ତି, ସେମାନଙ୍କ ପାଇଁ। ଯେଉଁମାନେ ମୁମ୍ବାଇରେ ରହୁଛନ୍ତି, ସେମାନେ ରିସ୍କ କରିପାରିବେ। ଆମେ ଖୁସିରେ ଖୁସିରେ ଆପଣମାନଙ୍କୁ ଜିନିଷ ଦେଇଦେବୁ, ଏଥିରେ ଆଉ ସନ୍ଦେହ ନାହିଁ। ତ ମୁଁ ଏଇଟା କ୍ଲିୟର କରିଦେଲି। ବାହାରୁ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଆମେ ସରି। ଆଉ ବାହାରୁ ଯେଉଁମାନେ କମେଣ୍ଟ କରୁଛନ୍ତି, ଏତେ ଖୁସି ଲାଗିଲା ଯେ ସେମାନେ ଏତେ ଇଣ୍ଟେନ୍ସନାଲି, ବହୁତ ଲୋକ ଫୋନ୍ପେ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେ ଭାଇ ତମେ କୁହ, ଆମେ ଆଡ଼ଭାନ୍ସ କରିବୁ, ଆମକୁ ଏଇ ଜାଗାକୁ ପଠାଉଛି। ସେ ଜାଗାକୁ ପସିବଲ୍ ହେବନି, କାରଣ କୋରିୟର ଚାର୍ଜେସ୍ ବହୁତ ପଡ଼ିଯିବ, କାରଣ ସବୁ ହେଭି ଜିନିଷ ନା, ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ, ତ ସେଇଟା ପସିବଲ୍ ହେବନି ବାହାରୁ ଦେବା ପାଇଁ କି ଓଡ଼ିଶାକୁ ଦେବା ପାଇଁ। ଏବେ ଜଣେ ଭଉଣୀ କଲ୍ କରିଥିଲେ ଯେ ଭାଇ ଆଉ ଓଡ଼ିଶା
ଭୁବନେଶ୍ୱର।
ହାଇ ଦିଦି ଆଣ୍ଡ ଭାଇ, ଆଗାର ଏୟାର ଫ୍ରାୟର ଆଉ କ୍ରମ୍ପଟନ୍ ଗିଜର ମୋତେ ନେବାର ଅଛି, ଟ୍ରାଏ ଭାଇ। Thank you ଭାଇ। ବିବିଏସ୍ଆର୍କୁ ଆସିପାରିବ କି ଭାବୁନି। ବହୁତ ଜଣ କମେଣ୍ଟ କରିଛନ୍ତି ବାହାରୁ, ଚେନ୍ନାଇରୁ ବି ବହୁତ ଜଣ କମେଣ୍ଟ କରିଛନ୍ତି, ବହୁତ ଜଣ ମୁମ୍ବାଇରୁ ବି ମାନେ କମେଣ୍ଟ ଇନ୍ the sense ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି। ତ ଜିନିଷ ହେଉଛି ଯେ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ବାହାରକୁ, ସେମାନଙ୍କୁ ଦେଇ ହେବନି। ତ ଏହା ହେଉଛି କଥା। ସବୁ କମେଣ୍ଟର ମୁଁ ରିପ୍ଲାଏ ଦେଲି। ଆଉ ଦେଖନ୍ତୁ, କ'ଣ ହୁଏ ନା, ଗୋଟାଏ ଜିନିଷକୁ ବାରମ୍ବାର କ୍ରିଟିସାଇଜ୍ କରିକି କହିଲେ ମନୋବୃତ୍ତି ଭଲ ଲାଗେନି, ଚିଡ଼ି ମାଡ଼େ। ଯେ ଆସିକି କମେଣ୍ଟରେ ଗୋଟେ କମେଣ୍ଟ କ୍ରିଟିସାଇଜ୍ କରିକି ମାରିଦେବା, କହିଦେବା, ସେଇଟା ଗୋଟେ ଅଲଗା କଥା। ଜେନୁଇନଲି ଜିନିଷ ବୁଝ। ଜାଣିଛି ମୁଁ ପ୍ରାଇସ୍ ଟିକେ ଅଧିକା ରଖିଛୁ। ଯେତେବେଳେ ଯିଏ ଜେନୁଇନଲି ନେବାକୁ ଚାହୁଁଥିବେ, ଅଧାରୁ ଅଧା ରେଟ୍ରେ ବି ଆମେ ଦେଇଦେବୁ ଜିନିଷ, ଯଦି ଆମକୁ ଭଲ ଲାଗିଲେ। ସେ ଲୋକ ଯିଏ ଜେନୁଇନଲି ନେବାକୁ ଚାହୁଁଥିବେ। ଜିନିଷ ଗୋଟେ ଗୋଟେ କରି ଯେତେବେଳେ କିଣା ହୁଏ, ସେଟା ଜାଣିନାହାନ୍ତି ସେଟା କେତେ କଷ୍ଟରେ କିଣା ହେଇଥାଏ, କେତେ ପଇସାରେ କିଣା ହେଇଥାଏ। 3 ଲକ୍ଷ ଟଙ୍କାର ଯଦି ଜିନିଷ ଆମ ପାଖରେ ଯଦି ଆମେ ଧର ରଖିଛୁ, ଆମେ ତ ଆଟଲିଷ୍ଟ ଏକ୍ସପେକ୍ଟ କରିବୁ ଯେ ଲକ୍ଷେ ଟଙ୍କା ଆମ ହାତକୁ ଆସୁ ସେକେଣ୍ଡ ହ୍ୟାଣ୍ଡରେ। ଆଉ କ'ଣ କହିବୁ ଆମକୁ 20,000 ମିଳୁ? ସେ ଜଣେ କମେଣ୍ଟ କରିଥିଲେ ଯେ 20%, ମାନେ ଧର ତମେ ଆଜି ଜିନିଷ କିଣିଲ, ଯଦି ତମେ କାଲି ବିକୁଛ, 20% ରେଟ୍ରେ ସେ ବିକା ହବ। ଆଉ କ'ଣ ତମେ ଭାରି କିଣିକି ବିକିଥବ, ଭାରି କିଣିକି ବିକିଥବ। 20% ରେଟ୍ରେ ଆଜି କିଣିକିରି କାଲି ଯଦି ବିକୁଛ, ଭାରି 20% ରେଟ୍ରେ ତମେ ବିକିଥବ। ତ ଯଦି କୋଉଠି 20% ରେଟ୍ ମିଳୁଛି, ସେମାନଙ୍କୁ ଧନ୍ୟବାଦ। ମାନେ ଏଇ ଜିନିଷ କିଣନ୍ତୁ, ଆମର କିଛି ଅସୁବିଧା ନାହିଁ। ଯାହାକୁ ଜିନିଷ ଦରକାର, ସେମାନେ କଣ୍ଟାକ୍ଟ କରିପାରିବେ। ତ ରହୁଛି, ଏ ଭିଡ଼ିଓରେ ଏତିକି। କାଲି ଭିଡ଼ିଓରେ ଦେଖା ହେବା, କାର୍ ଆଣ୍ଡ ସ୍କୁଟି ପ୍ରାଇସ୍ କହିବି, ତା ସହିତ କାର୍ ଆଉ ସ୍କୁଟିର ଓଭରଅଲ୍ ଭିଡ଼ିଓ ଆସିବ, ଏବେ କ'ଣ କଣ୍ଡିସନରେ ଅଛି, କ'ଣ ନାହିଁ। କାର୍ର ଯଦି ହେବ ମୁଁ ରିପୋର୍ଟ ବି କାର୍ସ 24 ଠୁ ନେଇକି ଅଲଗା ଅଲଗା ସବୁ ସର୍ଭେ ବଗେରା ହେଇଛି, ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇବି, କ'ଣ ହେଇଛି କ'ଣ ନାହିଁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ କ୍ରିଟିସାଇଜ୍ କରି ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭଳିଆ କ୍ରିଟିସାଇଜ୍ କରୁଥିବା ଦରକାର। ସେମିତି ସମସ୍ତଙ୍କୁ କ୍ରିଟିସାଇଜ୍ କରୁଥାଅ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।